ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି କେମିତି ଗୋଟେ ଗରିବ ପିଲା ଗଭର୍ଣ୍ଣମେଣ୍ଟ କର୍ମଚାରୀ ପାଖରୁ ନ୍ୟାୟ ପାଇବ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଆପଣମାନେ ଜାଣିଥିବେ, ମୋର ସେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି। ଆମର ସେ ୟୁଟ୍ୟୁବ୍ ମେମ୍ବର ଜଣେ ପ୍ରଶାନ୍ତ ଭାଇ 2 ଦିନ ତଳେ ତାଙ୍କ ପୁଅଙ୍କ ଦେହ ଖରାପ ଥିଲା, ସେ ନେଇ ଯାଇଥିଲେ ତାଙ୍କ ଘର ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସ୍ୱାସ୍ଥ୍ୟକେନ୍ଦ୍ର ନାଁ ହେଉଛି ସ୍ୱର ସ୍ୱାସ୍ଥ୍ୟକେନ୍ଦ୍ର।
ଆରେ ଧର, ଯାଅ।
ଭିଡ଼ିଓଟି ଆପଣ ଦେଖିଲେ, ଆପଣ ନିଜେ ଚିନ୍ତା କରନ୍ତୁ, ଏଥିରେ ଭୁଲ କାହାର? ନା ପ୍ରଶାନ୍ତ ଭାଇର, ନା ସେ ସୁଇପର ଯିଏ ମ୍ୟାଡ଼ାମ୍ ଥିଲେ ତାଙ୍କର, ନା ସିକ୍ୟୁରିଟିର, ନା ପ୍ରଶାସନର, ନା ସରକାର, କାହାର ଦାୟୀ? ଏଥିରୁ ମୁଁ ବି ଯାହା ଅନୁମାନ କଲି, ଆଉ ସରକାର ବି ଅଛନ୍ତି ତାଙ୍କ ସାଙ୍ଗରେ, ଯେହେତୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ନା, ସେଥିରେ ବି ଇନଚାର୍ଜ ସାମିଲ ଅଛନ୍ତି। କିନ୍ତୁ କେହି ବି ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ପଦକ୍ଷେପ ବି କିଛି ନେଇନାହାନ୍ତି। ଗୋଟେ ମିଛର ଆଶ୍ୱାସନା ଦେଇକରି ସେମାନେ ତାକୁ ବୁଝେଇ ଦେଲେ, କିନ୍ତୁ ସେଥିରେ ସେ ନ୍ୟାୟରେ ଆମେମାନେ ସବୁ କେହି ସନ୍ତୁଷ୍ଟ ନୁହଁ। କେବଳ ଗୋଟିଏ କାମ କଲେ ହେବ, ଯେଉଁ ତିନି ଜଣ ତାଙ୍କୁ ମିସବିହେଭ୍ କରିଛନ୍ତି, ତାଙ୍କୁ ବହିଷ୍କାର କଲେ ସେମାନେ ହିଁ ନ୍ୟାୟ ପାଇବେ। ଆଜି ତାଙ୍କ ସାଙ୍ଗରେ ହେଲା, କାଲି ଆମ ସାଙ୍ଗରେ ହେଇପାରେ, କାଲିକି ବି ଆପଣମାନଙ୍କ ସାଙ୍ଗରେ ବି ହେଇଯାଇପାରେ, କହିହେବନି। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସିକ୍ୟୁରିଟି ମାନେ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ମୋର ଏଇଟା ମେସେଜ୍। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଭୁଲଟି କାହାର।
ଆରେ ଧର, ଯାଅ।
ଇଏ ଆମକୁ ଯେମିତି କୁକୁର ମାଙ୍କଡ଼ ଝାଡୁଛନ୍ତି। ନା ନା, କାହିଁ ଝାଡ଼ିବେ? ଏଠି ଆମେ ଆଇଛେ ପେସେଣ୍ଟ ନେଇକି। ନା ନା, ଭିଡ଼ିଓ ଇଏ ଝାଡୁଛନ୍ତି। ହଉ କ'ଣ?
ଆରେ ଧର, ଯାଅ। ଛାଡ଼, ମୋବାଇଲ ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମତେ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା ହୁଅନ୍ତୁ ନା। ଆରେ ଆପଣ କଥା ହୁଅନ୍ତୁ ନା, ଭିଡ଼ିଓ କଲେ ଅସୁବିଧା କ'ଣ ଅଛି? କଥା ହୁଅନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା ହୁଅନ୍ତୁ। ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ ଆପଣ, ଛୁଆ
କାହିଁକି ଭିଡ଼ିଓ ମାରିନି? ଏ ଛୁଆଟାକୁ ଧରନି, ଛୁଆକୁ ଧର। କହିଲେ କ'ଣ ନା ଏଠି କ'ଣ ଅଳିଆ କରୁଛ? ମାନେ ସାମାନ୍ୟ ଗୋଟେ ଗଦି ପଡ଼ିଥିଲା, ସେ ଗଦିଟା ଆଣିକି ଆମେ ସେଇଠି ପାଖରେ ଥିଲା। କିଏ ମାରିଥିଲା? ସେ ପରା ମାରିଛନ୍ତି ଦି ଜଣ, ଦି ଜଣ। ଭିଡ଼ିଓ ପୁରା ରଖିଛି। ହଁ, ଏ ଡ୍ରେସ୍, ଏ ଡ୍ରେସ୍ ଟୁକୁଲେ।
ସାଙ୍ଗମାନେ ଦେଖିଲେ, ଆମର ମିଡ଼ିଆ ଭାଇମାନେ ଆସିଥିଲେ। ଏପର୍ଯ୍ୟନ୍ତ ବି ଭିଡ଼ିଓ ସବୁ କରିକି ନେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ବି ଆଡ଼୍ କରିନାହାନ୍ତି। ଆଉ ପୋଲିସ ଷ୍ଟେସନରେ ବି ଏଫଆଇଆର୍ ଦିଆହେଇଯାଇଛି।
ପୋଲିସ ବାଲା, ଥାନା ବାଲା ବି କେହି ଆସିକରି ପଦକ୍ଷେପ ନେଇନାହାନ୍ତି। ଚାଲନ୍ତୁ ଦେଖିବା, ଏବେ ପ୍ରଶାନ୍ତ ଭାଇ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା।
ଗୋଟେ ମା ପିଇବ ଥଣ୍ଡା ପାଣି, ଫ୍ରିଜ ପାଣି ପିଇବ।
ସବୁଙ୍କ ପାଇଁ ଆମେ କରୁଛେ, ଆମେ ଜଣଙ୍କ ପାଇଁ କରୁନୁ। ଆଜି ମୋ ଛୁଆ ହବ, କାଲି ଆପଣଙ୍କ ଛୁଆ ହବ, କାଲି ତାଙ୍କ ଛୁଆ ହବ, କାଲି ମୋ ପିଲା ମାଡ଼, କାଲି ତମ ପିଲା ମାଡ଼।
ଏଠି ମାଇଲେ କଣ ପାଇଁ ଭିଡିଓ ତମେ ଟିକେ ଛାଡ଼ିବ ନା, ଚାପିକି ଯିବେ।
ତ ଏଇଟା ନ୍ୟାୟ?
ଏ ମା, ତୁ କିଛି ଉଠିବା ଦରକାର, ସେଇଠି ବସ।
ସେଇଠି ବସ, ଟୋଟାଲ କିଛି ଉଠନି।
ବସୁନୁ ସେଇଠି।
ବସ ସବୁ, ଟୋଟାଲ ଛାଡ଼ିବନି।
ଜଣା ହେଇଛି ଥାନାର।
ଥାନାରେ ଜଣା ହେଇଛି, ଥାନାରେ ଏଫଆଇଆର ଦିଆହେଇଛି, ଏଫଆଇଆର ଦିଆହେଇଛି। ଏମଏଲଏ ଆସିଲେ, ସବୁ ଆସିଲେ। ତମେ କ'ଣ ପାଇଁ ମାରିକି ଯିବ? ମାରିକି କ'ଣ ପାଇଁ ଯିବ? ହଁ, ସେଇ ଆମର ସିକ୍ୟୁରିଟି ଗାର୍ଡ ଆଉ ସେ ଝାଡ଼ୁବାଲି କ'ଣ ମମତା ଦାସ ନା କ'ଣ ଗୋଟେ ମାଳତୀ ଦାସ, ସିଏ ତିନି ଜଣ, ତିନି ଜଣ କ'ଣ ପାଇଁ ପିଟିବେ? ଆମେ କହିଲା ଆଉ କ'ଣ ନା ଆମେ ମିଛ କହୁଛେ। ତମେ କ'ଣ ପାଇଁ ପିଟିବ? ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ କ'ଣ ପାଇଁ ପିଟିବ? ଆଜି ଆମ ସହିତ ହେଲା, କାଲି ଯଦି ତମ ସହିତ ହେଇଥାନ୍ତା? ହସ୍ପିଟାଲରେ ମାନେ କିଛି ବୁଝୁନାହାନ୍ତି, ଖାଇତେ ପିଇତେ ଦଉନାହାନ୍ତି। ତମର କାମ ଆଜି ତମେ କହୁଛ, ଯଦି ତମେ ମାଡ଼ ଖାଇଥାନ୍ତ, ଆଜି ଆମେ ମାଡ଼ ଖାଇଛ ବୋଲି ତମେ ବାହାରୁଛ। ତମେ ଯଦି ମାଡ଼ ଖାଇଥାନ୍ତ ନା। ତୁ ବସ, ଶୋ ଏଠି, ଶୋ ଏଠି, ଶୋ। ହଁ, ସେ ସବୁବେଳେ ତମକୁ ମାରିବେ। ମାନେ ଚଢିକି ଯିବ, ଚଢିକି ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, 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 ଚଢିକି ଯାଅ। ହଁ, ଚଢିକି ଯାଅ, ଯାଅ, ଚଢିକି ଯାଅ, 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 ଚଢିକି ଯାଅ, ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, ଚଢିକି ଯାଅ, ଚଢିକି ଯାଅ, ଚଢିକି ଯାଅ। ହଁ, କୁହା ହେଲା, ସେ ବା କହିଲା ମୁଁ କିଛି ବୁଝିପାରିବିନି। ହଁ, ତମେ ବା କହିଲ କିଛି ବୁଝିପାରିବନି। ଆମର ଦାବି ଯେ ସେ କ୍ଷମା ମାଗିବ। ଆମର ଦାବି ସେ କ୍ଷମା ମାଗିବ, ସେ କ୍ଷମା ମାଗିବ। ସେଠି ହବନି, ଏଇଠି କ୍ଷମା ମାଗିବ। ଆମେ ରାଜି ହେଇଛେ, ସେଠି କ୍ଷମା ମାଗିବ, ଏଇଠି କ୍ଷମା ମାଗିବ, ଏଇଠି ସେ କ୍ଷମା ମାଗିବ। ମାଗିବନି, ଏଇଠି କ୍ଷମା ମାଗିବ, ଏଇଠି ସେ କ୍ଷମା ମାଗିବ। ନା, ଯାଇ ହବନି, ସେଠି ଯାଇ ହବନି। ଏଇଠି ଯେ ମାଗିବ, କ୍ଷମା ମାଗିବ, ଏଇଠି କ୍ଷମା ମାଗିବ, ଏଇଠି କ୍ଷମା ମାଗିବ, ମାଗିବ, ଏଇଠି କ୍ଷମା, କ୍ଷମା ଏଇଠି ମାଗିବ।
ତଳେ ଶୋଇଲେ, ମୁଁ ବି ଆଣି ତଳେ ଶୋଇନି। ସମସ୍ତେ ଉଠେଇଦେଲେ, ଆମେ ଘରକୁ ପଳେଇଥାନ୍ତୁ, ବାଗଉଥିଲୁ ବଡ଼ ଦେଇକି ଗଲା। ଏମିତି ଯାଉଛି, ଏମିତି ଅନଉଛି, କହୁଛି ଏଠି ବେଡ୍ କିଏ ପକେଇଲା? ମୁଁ କହିଲି ମୁଁ ପକେଇନି, ଆଉ ଟେକି ଦଉଛି। କହୁଛି ତମର ତ ଭାରି ସାହସ, କାହାକୁ ପଚାରି ପକେଇଦେଲ? ମୁଁ କହିଲି ମୁଁ କାହାକୁ ପଚାରିନି, ମୋର ଭୁଲ ହେଇଛି, ମୁଁ ଟେକି ଦଉଛି। ମୁଁ ବି ଟେକି ଦେଇକି ରଖିଦେଲି। କହୁଛି ଏଠି ନିଜ ମାମିତକାରୀ କାମ କରୁଥିଲ, ଇଏ କରୁଥିଲ, ଦୁନିଆ ଖରାପ ଭାଷା କହିଲା। ତାହେଲେ ମୁଁ କହିଲି ତମେ ଯୋଉ କହୁଛ ସେଇଟା ଭାବିଚିନ୍ତି କହ। ଏଠି ସମସ୍ତେ ଆମେ ପେସେଣ୍ଟ ନେଇଯାଇଛୁ, ଆମେ ଯୋଉ ଛୁଆ କଷ୍ଟ ପାଉଛୁ, ଆମେ ଯୋଉ କଷ୍ଟ ପାଉଛୁ ଆମେ ଜାଣିଛୁ, ତାପରେ ତମେ ଗାଳି ଦବ, ଏଇଟା କିନ୍ତୁ ଠିକ ନୁହଁ। ଏଇଟା ତମେ ଯାହା କହୁଛ। କହିଲା ତୁ ବେଶୀ କଥା କହୁଛୁ, ଏଠି ତ 10 ଜଣ ଅଛନ୍ତି, କେହି ବାହାରୁନାହାନ୍ତି, ତୁ କାହିଁ ଏକଲା ବାହାରୁଛୁ? ତ କାନ ମୁଳି ଧରିକି ତ ଗାଲ ଫଟେଇଦେମି। ମୁଁ କହିନି ଯଦି ପିଟିବା, ମୁଁ ସେଇଠି ଭିଡ଼ିଓ କରେ, ବ୍ଲଗ ଭିଡ଼ିଓ ସମସ୍ତେ ଜାଣିଛନ୍ତି। ମୁଁ କହିନି ମୁଁ ଭିଡ଼ିଓ କରୁଛି, ମୁଁ ଏଠି ନ୍ୟୁଜ୍ ବାଲାଙ୍କୁ ପଠେଇବି। ଭାସ୍କର ନ୍ୟୁଜ୍ ଫୋନ୍ କରୁଛି, କନକ ନ୍ୟୁଜ୍ ଫୋନ୍ କରୁଛି, ସମସ୍ତଙ୍କୁ ଫୋନ୍ କଲି। ସମସ୍ତେ କହିଲେ ତମେ ଗଦି ଯଦି ପରମିସନ୍ ନେଇନ ଆମେ ଯାଇପାରିବୁ। ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବାଲା ଆସୁଛନ୍ତି, ଗୋଟେ ଭିଡ଼ିଓ ଦେଖିଲଣି ନ୍ୟୁଜ୍? ଯଦି ମୁଁ ଆଉ କିଛି ବ୍ଲଗରେ କହିଦେଉଛି, ତାକୁ ସବୁ ରୋଷ୍ଟ କରି ଦୁନିଆ ପକେଇ ଦଉଛ, କିନ୍ତୁ ଏଠି ଦେଖିଲା ବେଳକୁ ଏତେ ମାଡ଼ ଖାଇନି, କାହିଁ ତ କେହି ଜଣେ ବାହାରିନ। ସେଇ କଥାରୁ ସିକ୍ୟୁରିଟି ତାର ପଛର ଗଳି ଆଇଲା। ମୁଁ ଭିଡ଼ିଓ କଲି, ମୁଁ କାହାକୁ ଡାକୁଛି ଡାକ, ମାରିବା କଥା ମାରିବ ମାର। ଦେଇକି କହୁଛନ୍ତି ସିକ୍ୟୁରିଟି ପଛରେ ଗଲେ କିଛି ବୁଝେ ନାହିଁ, ଭିଡ଼ିଓ ବନ୍ଦ କର।
ତାପରେ ଆମେ କହିଲା ବେଳକୁ କହୁଛନ୍ତି କଣ ନା, ଆମେ ଭାଇଟା ହାତ
ଯେ ବ୍ଲକ ଦେଇଥିଲି ଭିଡ଼ିଓ ବନ୍ଦ କରିଦେ, ତାକୁ ତ ମେନ୍ ଯାହାକୁ ଧରେଇଥିଲି ସିଏ ସିନା ଭିଡ଼ିଓ ପତ୍ର ପ୍ରମାଣ ପାଇଥାନ୍ତା, ତାକୁ ଧରିକି ଭିଡ଼ିଓ ଫୋନ ପକେଇ ଦେଇକି ତାକୁ ପିଟିଛନ୍ତି।
ଆଉ ଗୋଟେ ଛୋଟ ଛୁଆ 3 ମାସ 7 ଦିନ ତାର
କାଚ ଗଳିଗଲା, ଯଦି କାଚ ଭିତରଟା ଗଳିଯାଇଥାନ୍ତା ସେଠି କଣ ହେଇଥାନ୍ତା? ସିକ୍ୟୁରିଟି ଯାଇକି ମୋ ସ୍ତ୍ରୀର ବ୍ଲାଉଜ ଟାଣି, ତୁ ଶଳା ବାହାର, ମତେ ବି କହୁଛନ୍ତି ତୁ ଶଳା ବାହାର, ଆମେ ଏଠି ଆଡମିସନ ହେଇଛୁ, ବାହାର
ଆଉ ସେଇଟା ସମସ୍ତଙ୍କୁ ବାହାର, ବିସ୍ତାର ଯାଇକି ବାହାର।
ନା, ସେ 10 ଜଣ ବି ସବୁ ମିଛ କହୁଥିଲେ।
ଯିବା ପାଇଁ। ଇଏ ମାଉସୀ ଅଛନ୍ତି, ମୁଁ ମିଛ କହୁଛି? ଇଏ ତମର କେହି କୁଟୁମ୍ବ ନୁହେଁ, ମୁଁ ତାଙ୍କୁ ଶିଖେଇ ଯାଇ ନାହିଁ। ତମେ ମାଉସୀ କଣ ଦେଖିଛ କୁହ।
ସେ ଆଇଲା, ଯଦି ଆଇଲା, ଆମେ ଯଦି 10 ଜଣ ସିଟ୍ର ଯଦି 20 ଜଣ ଥିବା ମଉସା, 10 ଜଣଙ୍କୁ କାଢିଦବୁ ନା? ତୁ କାଢିଦେଇକି ଘରେ ଉଳେଇବୁ ନା? କହୁଛି ସମସ୍ତେ ବାହାରିଛୁ। ଆମେ ଯୋଉ କୋଟି କୋଟି ଛୁଆ ନେଇକି ଶୋଇଛେ, ଖସି ଖସି ଭଲ କଥା ଆଣିଛ, ନ୍ୟାୟ ପାଇତେ ଆଇଛ ନା ଅନ୍ୟାୟ କରିତେ ଆଇଛ?
ଖସି ମରିଯାଆନ୍ତୁ। ଖସି ମରିଯାଆନ୍ତୁ। ଗରମ ଦେଖାଉଛି।
ତୋର କହି ଏଇଟା ନିୟମ।
ଆମେ ଭିଡିଓ ଦେଖିଲା ବେଳକୁ କଣ ପାଇଁ ତମେ ଭିଡିଓ କରୁଛ?
ଦେଖ।
ଆମେ ଭିଡିଓ କରୁଛୁ ଏଇଟା ଯେ
ଆଉ ଇଏ ଏମଏଲଏ କହୁଛନ୍ତି, ସିଏ କମ୍ପ୍ରମାଇଜ କରୁଛନ୍ତି ରୁହରେ, କହୁଛନ୍ତି କଣ ମାନେ କାଇଁ ତମେ ମାଡ଼ ଭିଡିଓ ତ କାଇଁ ତ ଦେଖେଇ ପାରୁନ?
ମାଡ଼ ଭିଡିଓଟା।
ମାଡ଼ ଭିଡିଓ ତ।
ଦେଖ, ଜଣେ ଝାଡୁବାଲା କେମିତି ପିଟୁଛି ଦେଖ।
ଦେଖ, ସମସ୍ତେ ଦେଖ।
ଗଭର୍ଣ୍ଣମେଣ୍ଟ କାମ କରୁଛି, ହାତ
ତାକୁ ଯଦି ତମେ ରଖିବ, ଇଏ ତମର ଉପକାର ଆଇବ ନା ଅପକାର ତାର ଆଇବ?
ଦେଖ, ଗୋଟେ ଝାଡୁବାଲା ପିଟି ଦବ, ଏତେ ସାହସ ତାର?
କିଏ ଲୋକ?
ଗଭର୍ଣ୍ଣମେଣ୍ଟ ଇଏରେ କାମ କରୁଛି ପରା।
ସବୁ ଭିଡିଓ ମୁଁ ରଖିଛି, ସବୁ ଭିଡିଓ ମୁଁ ରଖିଛି। ହଁ, ସମସ୍ତେ ଆସନ୍ତି, ଭିଡିଓ ମୁଁ ସବୁ ରଖିଛି। ଏଇଟା ଦେଖ।
ସେ ପରା ମୋବାଇଲ ବନ୍ଦ କଲେ। ଯେତେବେଳେ ନା ନା ଭାଇ ରୁହ, ସାଇଲେଣ୍ଟ ରୁହ। ମୁଁ କହୁଛି, ଯେତେବେଳେ ମାଡ଼ ହେଲା, ଜଣେ ଭିଡିଓଟା କରିଥିବ, ତାକୁ ମାଡ଼ ହଉଛି, ସେ କେନ ଭିଡିଓ କରିବ? ସେ ପ୍ରମାଣଟା ମୁଁ ଦେଇପାରୁନି। କହୁଛନ୍ତି ସେଇ ଦେଖ, ଭିଡିଓ କେନ କ୍ୟାମେରା ପଡିକି ମୋ କାଚ ଭାଙ୍ଗି ଯାଇଛି।
ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର। କହିଲେ ତୁ କିଏ? ଆମେ କେହି ନୁହେଁ। ଆମେ ତ ଆସିଲେ ଆମେ ଘରକୁ ପଳେଇଥାନ୍ତେ। ଯଦି ଆଜି ଯଦି ମୁହଁ ନ ଖୋଲିଥାନ୍ତେ, ଏଇନା ତ ଆସି ତା ମନ ଇଚ୍ଛାରେ ସେ କାମ କରିଥାନ୍ତା। ବହିଷ୍କାର କରାଯିବ। ହଁ। ଆମେ ଆଜି ମାଡ଼ ଖାଇଲେ, କାଲି ମାଡ଼ ଖାଇଥାନ୍ତା। ହଁ।
କଥାବାର୍ତ୍ତା ଶିଖିନି।
ଏତେ କଥା ନୁହେଁ, ବହିଷ୍କାର କରାଯାଉ।
ବହିଷ୍କାର ଯାଉ, ଲୋକଙ୍କ ସାମ୍ନାରେ ଗୋଡ଼ ତଳେ ପଡୁ, ଆମର ଏତିକି ଦାବି।
କଣ ହେଲା ଘର ଭିତରେ?
ଆମକୁ ନ୍ୟାୟ ଦରକାର।
ସମସ୍ତେ ଶୁଣ, ଏମଏଲଏ।
ହଁ, ସେ 3 ଦିନ ହେଲା ତାଙ୍କ ଗପ ଜମି କାଲି ଆମେ
ମୁଁ କହୁଛି ମୋର ଭୁଲ
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଆହୁରି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଭୁଲଟି କାହାର ରହୁଛି। ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ।